ଅଗଷ୍ଟ 14 ତାରିଖ। ବିଗତ ବର୍ଷ ଅଗଷ୍ଟ 15ରୁ ଆରମ୍ଭ କରିକିରି ଆମର ଯେନ୍ ଅମୃତ ମହୋତ୍ସବ ଆରମ୍ଭ ହେଇଥିଲା ମାନନୀୟ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଡାକରାରେ, ଆମେ ଆଜି କାର୍ଯ୍ୟକାରୀ କରୁଛୁଁ ତାକେ। ଆଜି ଆମେ ପ୍ରାୟତଃ 50 ଜଣିଆ ଗୋଟେ ଗୋଟେ ଟୋଲି ବାହାର କରିଛୁଁ ଆଉ ପ୍ରତି ମଣ୍ଡଳରେ, ପ୍ରତି ପଞ୍ଚାୟତ ହେଡ଼କ୍ୱାର୍ଟରକେ ପହଞ୍ଚୁଛୁଁ। ବାଟରେ ଯେନ୍ ଗାଁ ମାନେ ପଡ଼ୁଛେ, ସେ ଗାଁ ମାନଙ୍କୁ ବି ଯାଉଛୁଁ। ଆରୁ ତାଙ୍କର ଯେନ୍ ନାରା ଅଛେ ଯେ ଅମୃତ ମହୋତ୍ସବରେ ସମସ୍ତଙ୍କର ଘରେ ପତାକା ଲାଗ୍ବା, ଆମେ ପତାକା ବି ବାଣ୍ଟୁଛୁଁ, ତାର ସାଙ୍ଗେ ଲୋକଙ୍କୁ ସଚେତନ କରୁଛୁଁ। ତାଙ୍କର ଯେନ୍ କାର୍ଯ୍ୟକ୍ରମ ବି ରହିଛେ, ରାଷ୍ଟ୍ର ହିତରେ ଯେନ୍ କାର୍ଯ୍ୟକ୍ରମ ରହିଛେ, ସେତାର ବି ପ୍ରଚାର ହଉଛେ। ଆଉ ପତାକା ଦେଇକିରି ଆମେ ସମସ୍ତଙ୍କୁ ନିଜର ଘରେ ଉଡ଼ାବାର୍ ଲାଗି ଅନୁରୋଧ କରୁଛୁଁ। ତ ଏଇ କାର୍ଯ୍ୟକ୍ରମ ସମସ୍ତେ ଠିକ୍ ହିସାବେ ବି ନଉଛନ୍, ସେଥିର୍ଲାଗି ସମସ୍ତଙ୍କୁ ମୋର ତରଫରୁ ଅନେକ ଅନେକ ଧନ୍ୟବାଦ। ଆଜି ଆମର ସାଙ୍ଗେ ମାନନୀୟ ବିଧାୟକ ବି ଅଛନ୍, ଶ୍ରୀଯୁକ୍ତ ଡକ୍ଟର ମୁକେଶ ମହାଲିଙ୍ଗ। ସେ ବି ଆଜି ଆମର ଇନେ ଯେନ୍ ଆରମ୍ଭ ହଉଛେ କାର୍ଯ୍ୟକ୍ରମ, ଆରମ୍ଭରେ ଯୋଗ ଦେବେ, ତାରପରେ ତାଙ୍କର ଅନ୍ୟତ୍ର ଯିବାର କାର୍ଯ୍ୟକ୍ରମ ରହିଛେ। ତ ତାଙ୍କୁ ବି ବିଶେଷ ବିଶେଷ ଧନ୍ୟବାଦ।
बोलो भारत माता की जय! भारत माता की जय!
ହର ଘର ତିରଙ୍ଗା!
ହର ଘର ତିରଙ୍ଗା!
ହର ଘର ତିରଙ୍ଗା!
ହର ଘର ତିରଙ୍ଗା!
ଲୋଇସିଂହା ନିର୍ବାଚନ ମଣ୍ଡଳୀର ସମସ୍ତ ଆବାଳ ବୃଦ୍ଧ ବନିତା ଜନସାଧାରଣଙ୍କୁ ହର ଘର ତିରଙ୍ଗା ଯାତ୍ରା କାର୍ଯ୍ୟକ୍ରମରେ ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା। ଆଜି ଆମେ ଲୋଇସିଂହା ନିର୍ବାଚନ ମଣ୍ଡଳୀର 7ଟା ଯାକ ମଣ୍ଡଳରେ ଆମେ 50-60 ଜଣିଆ ଗୋଟେ ଗୋଟେ ଟୋଲି ହେଇଛେ। ଆଉ ଏ ଟୋଲିରେ ଆମେ ସବୁ ପଞ୍ଚାୟତ ହେଡ଼କ୍ୱାର୍ଟରକେ ହର ଘର ତିରଙ୍ଗା ଘର ଘର ତିରଙ୍ଗା କାର୍ଯ୍ୟକ୍ରମରେ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ ଯେନ୍ ଆହ୍ୱାନ ଦେଇଛନ୍, ତାକେ ସମସ୍ତଙ୍କୁ ସଚେତନ କରାଉଛୁଁ ଏବଂ ତିରଙ୍ଗା ପତାକା, ଜାତୀୟ ପତାକା ଆମର ବଣ୍ଟନ କାର୍ଯ୍ୟକ୍ରମ ଚାଲିଛି। ଆଜି ଆମେ ଇନେ 17 ନମ୍ବର ଜୋନ୍ରେ ଆମର ଜିଲ୍ଲା ପରିଷଦ ସଦସ୍ୟ ଶିବଦତ୍ତ ମିଶ୍ର ଆଜ୍ଞାଙ୍କର ସାଙ୍ଗେ ଆମେ ହର ଘର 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 ତିରଙ୍ଗା କାର୍ଯ୍ୟକ୍ରମରେ ଯୋଗ ଦେଇଛୁଁ। ତାର ସାଙ୍ଗେ ସାଙ୍ଗେ ଆମର ସରପଞ୍ଚ ଛତ୍ରିଆ ଭାଇ ଅଛନ୍, ବିଲେଇସରଡା ସରପଞ୍ଚ, ବରିଷ୍ଠ କାର୍ଯ୍ୟକର୍ତ୍ତା ରମାକାନ୍ତ ପ୍ରଧାନ ଅଛନ୍, ମଣ୍ଡଳ ସଭାପତି ଅଛନ୍। ସମସ୍ତଙ୍କର ଉପସ୍ଥିତିରେ ଆଜି ଆମେ ହର ଘର ତିରଙ୍ଗା ଘର ଘର ତିରଙ୍ଗା କାର୍ଯ୍ୟକ୍ରମ ବିଲେଇସରଡା ଗ୍ରାମ ପଞ୍ଚାୟତ ଅଫିସରୁ ଆରମ୍ଭ କରୁଛୁ। ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା।
ଭାରତ ମାତା କି ଜୟ!